ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କିଏ କେଉଁଠି କେମିତି ରହିବ, କାହା ଜୀବନର ଗାଡ଼ି କେମିତି ଗଡ଼ିବ, କିଏ କେମିତି ଜାଗାରେ ନିଜକୁ ପହଞ୍ଚେଇବ, ତାହା ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ। ଈଶ୍ୱରଙ୍କ ବିନା ଇଚ୍ଛାରେ କିଛି ହୁଏନି। ଈଶ୍ୱର ସବୁ କରାନ୍ତି ଆଉ ସବୁ କରନ୍ତି ବି। ଆଜି ମୋର ଗୋଟେ ଅଙ୍ଗେ ନିଭା କାହାଣୀ ଆପଣମାନଙ୍କ ଆଗରେ ମୁଁ ବ୍ୟକ୍ତ କରିବାକୁ ଚାହିଁବି। ଆପଣ ସେଇଥିରୁ ବୁଝିଯିବେ। ଯେଉଁ କଥା ହିନ୍ଦୀରେ କୁହାଯାଏନି ଯେ "दाने दाने पे लिखा है खाने वालों का नाम"। ଆପଣ ଦେବାକୁ କେହି ନୁହନ୍ତି, ମୁଁ ଦେବାକୁ କେହି ନୁହେଁ। ପୃଥିବୀରେ କେହି କିଛି ଦିଅନ୍ତିନି କି ନିଅନ୍ତିନି। ଦିଅନ୍ତି ଜଣେ ଆଉ ନିଅନ୍ତି ବି ଜଣେ। ଯାହାକୁ ଓଡ଼ିଆ ଭାଗବତ କହିଲେ ଯେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପଣ ହିଁ ସବୁ କରନ୍ତି, ଆପଣ ହିଁ ସବୁ କରାନ୍ତି। ଆପଣଙ୍କ ବିନା ଏ ଦୁନିଆରେ ଆଉ କେହି ନାହିଁ। ଏ କଥାକୁ ବୁଝିଯିବାକୁ ପଡ଼ିବ। ଅଙ୍ଗେ ନିଭା କାହାଣୀଟିଏ। ସୁଟିଂ ଥାଏ ଭୁବନେଶ୍ୱର ଭୀମଟାଙ୍ଗିରେ। ସୁଟିଂ ସାରିଲା ପରେ ମୋତେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ଥିଲା, ତ ମୁଁ ବାପୁଜୀ ନଗର ଗଲି। ବାପୁଜୀ ନଗରରୁ ମୁଁ ଶହୀଦ ନଗର ଆଡ଼କୁ ଯିବା ରାସ୍ତାରେ ରାମ ମନ୍ଦିର ଟ୍ରାଫିକ୍ ପୋଷ୍ଟ ପାଖରେ ମୋ ଗାଡ଼ି ଅଟକିଲା। ଟ୍ରାଫିକ୍ର ଲାଲ ବତି ଦେଖିକି ଗୋଟେ ଝିଅଟିଏ ସାମ୍ନାରେ ଗୋଟେ କାର୍ ପାଖରେ ପାଞ୍ଚ ଛଅଟା ବେଲୁନ ଧରିଛି ଆଉ ଛିଡ଼ା ହେଇଛି। ବାସ୍, ମୁଁ ମୋ ପର୍ସ ଦେଖିଲି, କିଛି ରେଜା ପଇସା ଅଛି କି ନାହିଁ। 140 ବୋଧେ ଥିଲା। ମୁଁ ତାକୁ ହାତରେ ଧରିଥାଏ। ଲାଇଟ୍ ଜଳିବ ଜଳିବ ହେଉଥାଏ। ମୁଁ ଏଇ ମାନସିକତାରେ ଥାଏ ଯେ ତା ପାଖରେ ଯେତିକି ବେଲୁନ ଅଛି ମୁଁ ସବୁ କିଣିନେବି, ଛୁଆଙ୍କୁ ବାଣ୍ଟି ଦେବି। ଆଉ ସେ ଝିଅଟି ସେମିତି ଛିଡ଼ା ହେଇଥାଏ ସେ କାର୍ ପାଖରେ, ମୋ ପାଖକୁ ଆସୁନଥାଏ। କିନ୍ତୁ ସାମ୍ନାରେ ଥିବା କାର୍ର ଲୋକଟି ସେ ଝିଅଠୁ ଗୋଟେ ବି ବେଲୁନ କିଣୁନଥାଏ। ମୋତେ ଭାରି ବିରକ୍ତି ଲାଗୁଥାଏ, ଝିଅଟି ଆସୁନି କାହିଁକି? ଯେତେବେଳେ ଝିଅଟି ଆସିବା ବିଳମ୍ବ ହେଲା, ମୁଁ ଭାବିଲି ଲାଇଟ୍ ଜଳିବ ଆଉ ମୋ କାର୍ ଛାଡ଼ିଯିବ। କିନ୍ତୁ ସେମିତି ହେଲାନି। ଝିଅଟି ସେ କାର୍ ପାଖରୁ ଆସିଲା। ମୋ ହାତରେ ପଇସା ଧରିଥାଏ। ଝିଅଟି ମୋ କାର୍ ଡେଇଁଲା ଏବଂ ଆଉ ଗୋଟେ କାର୍ ପାଖକୁ ଗଲା, କିନ୍ତୁ ମୋ କାର୍ ପାଖକୁ ଆସିଲାନି। ଆଉ ସେ କାର୍ ପାଖରୁ ବି ସେ ରିକ୍ତ ହସ୍ତରେ ଫେରିଲା। ପୁଣି ଥରେ ବୁଲିଲା, ମୋ କାର୍ ପାଖରେ ଆଉ ଗୋଟେ କାର୍ ପାଖକୁ ଗଲା, କିନ୍ତୁ ମୋ କାର୍ ପାଖକୁ ସେ ଆସିଲାନି। ମୋ ଡ୍ରାଇଭର ଆଉ ମୁଁ ହସୁଥାଉ ଆଉ ମୁଁ ସେଇ ଗୀତଟି ଗାଉଥାଏ ଯେ "दाने दाने पे लिखा है खाने वालों का नाम"। ତା ନସିବରେ ନାହିଁ, ଭାଗ୍ୟରେ ନାହିଁ, ସେ ପାଇବ କେମିତି? ଆମେ ଯେଉଁଠି ଯେଉଁ ରୂପରେ, ଯେମିତି ରୂପରେ ଯାହାକୁ ଯାହା ଦଉଛେ, ଆମକୁ ଯିଏ ଯେଉଁ ରୂପରେ ଯାହା ଯେମିତି ଯେଉଁ ରୂପରେ ଦଉଛି, ତାହା ହେଉଛି ଈଶ୍ୱର ପ୍ରଦତ୍ତ। ଏ କଥାକୁ ମନ ଆଉ ମସ୍ତିଷ୍କରେ ଆମକୁ ବୁଝି ନେବାକୁ ପଡ଼ିବ। ଯଦି ଏଇ କଥା ପଦକ ଆମେ ବୁଝିନେଲେ ନା, ତାହେଲେ ଆମ ପାଖରେ ଦୁଃଖ ରହିବନି। ଦୁଃଖର ସଂଜ୍ଞା ଆମ ଜୀବନର ବେଦରୁ ଲିଭିଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। ଆଜି ହେଉଛନ୍ତି 8 ଜାନୁଆରୀ 2024, ସୋମବାର, ପୌଷ କୃଷ୍ଣ ଦ୍ୱାଦଶୀ, ଅନୁରାଧ ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 6ଟା 23, ସୂର୍ଯ୍ୟାସ୍ତ 5ଟା 22 ମିନିଟ୍। ଆଜି ଯୋଗିନୀ ନୈଋତ୍ୟ କୋଣରେ ବାସ କରିବେ 9/1/2024 ପର୍ଯ୍ୟନ୍ତ। ତାପରେ ଯୋଗିନୀ ଦକ୍ଷିଣ, 9/1/2024 ରାତି 12ଟା ପର୍ଯ୍ୟନ୍ତ, ତାପରେ ଯୋଗିନୀ ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି। ମିଥୁନ ରାଶି ପାଇଁ ଘାତବାର, ତୁଳା ମକର ରାଶି ପାଇଁ ଘାତ ତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 7ଟା 45ରୁ 9ଟା 8, ଗୁଳିକା କାଳ 1:15ରୁ 2ଟା 37, ଯମଗଣ୍ଡ 10ଟା 30ରୁ 11ଟା 53। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି Eight of Wands, Seven of Pentacles, Justice।
ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ତେବେ ମେଷରାଶିର ବ୍ୟକ୍ତିମାନେ ଗଭୀର ଚିନ୍ତାମଗ୍ନ ରହିପାରନ୍ତି। ନିଜର ଇନଭେଷ୍ଟମେଣ୍ଟକୁ ନେଇକରି ଆପଣଙ୍କ ମନରେ ଆବେଗ ତିଆରି ହୋଇପାରେ ଯେ କ'ଣ ହେବ, କ'ଣ ହେବାକୁ ଯାଉଛି। ଆପଣଙ୍କ ଭିତରେ ସନ୍ଦେହର ବାତାବରଣଟି ତିଆରି ହେବ ଆପଣଙ୍କ ସଫଳତାକୁ ନେଇକି। କିଛି ଗୋଟେ ନୂଆ କାମ ନିଶ୍ଚୟ ଆରମ୍ଭ ହେବ ଏବଂ ଆପଣ ବଢ଼ିଆ ଇନଭେଷ୍ଟମେଣ୍ଟ କରିବେ, ତା'ର ରିଟର୍ଣ୍ଣ ବି ବହୁତ ବଢ଼ିଆ ସେ ଆପଣ ପାଇବେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କୁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ। ପ୍ରିୟ ମଣିଷଙ୍କ ଆପଣାପଣିଆ, ଦାମ୍ପତ୍ୟ ସୁଖ, ସୁଖଦ ପାରିବାରିକ ଜୀବନ, ସୁଖଦ କର୍ମ ଜୀବନ ଏବଂ ଉତ୍ତମ ବନ୍ଧୁତା, ଏ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନେ ବି ଆଜି ଦିନର ଲାଭ ନିହାତି ଉଠେଇବେ। ସମ୍ପର୍କମାନେ ମଜବୁତ ହେବେ। ମଜବୁତ ସମ୍ପର୍କପଣକୁ ଧରିକିରି ଆପଣଙ୍କ ଜୀବନର ଅନ୍ତାକ୍ଷରୀ ବେଶ ମଧୁର ଲାଗିବ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ବଜରଙ୍ଗବାଲିଙ୍କୁ ସିନ୍ଦୁର ଅର୍ପଣ କରିବାର ଅଛି। ବୃଷ ରାଶି, King of Pentacles, the Chariot, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆଉ କାହା ଉପରେ ନୁହେଁ, ନିଜ ଉପରେ ଭରସା ରଖନ୍ତୁ। ଯଦି ନିଜ ଉପରେ ଆପଣ ଭରସା ରଖୁଛନ୍ତି, ସେ ଭରସା ଅନ୍ୟମାନେ ବି ଆପଣଙ୍କର ରଖିବେ। କାହିଁକି ନା ଆଜି ଆପଣ ସଫଳ ତ ହେବେ, କିନ୍ତୁ ସଫଳତା ବିଳମ୍ବରେ ମିଳିବ। ଆପଣଙ୍କ ପରିଶ୍ରମ ହିସାବରେ ଭାଗ୍ୟ ଆପଣଙ୍କର ସାଥ ଦେବନି। ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏ କଥାଟିକୁ ଆଜିର ଦିନରେ ମନେ ରଖିବେ। ତେବେ ପାରିବାରିକ ଜୀବନରେ ଅନ୍ୟମାନଙ୍କ ଅସହଯୋଗତା ଆପଣ ଅନୁଭବ କରିପାରନ୍ତି। ଯାନବାହନ ଚଲାଇଲା ବେଳେ ସାମାନ୍ୟ ଭୟର ସଞ୍ଚାର ହୋଇପାରେ। ସ୍ୱାସ୍ଥ୍ୟର ନିହାତି ଯତ୍ନ ନେବେ। ଭାବିଚିନ୍ତି ପାର୍ଟନରସିପ୍ କାରବାରରେ ଇନଭେଷ୍ଟମେଣ୍ଟ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଲେସନ୍, କିଛି ଶିକ୍ଷା ନିହାତି ଦେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ। କର୍ମ ହିଁ ଆପଣଙ୍କୁ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Three of Cups, the Hermit, Page of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜେ ଅନ୍ଧାରରେ ରହିବାକୁ ଭଲ ପାଇବେ, କିନ୍ତୁ ଅନ୍ୟମାନଙ୍କୁ ଆଲୋକର ବର୍ତ୍ତିକା ଦେଖେଇବାକୁ ସୁଖ ମଣିବେ। ଆଜି ଅନ୍ୟମାନଙ୍କୁ ଆପଣମାନେ, ଆପଣଙ୍କୁ ଅନ୍ୟମାନେ ଭୁଲିଯିବେ, କିନ୍ତୁ ଆପଣ ଅନ୍ୟମାନଙ୍କୁ ବେଶ ସୁନ୍ଦର ଭାବରେ ମନେ ରଖିପାରିବେ। ଆପଣଙ୍କର ଚିନ୍ତା ଭିତରେ ଆପଣ ଏକ ସୁନ୍ଦର ସ୍କେଚଟିଏ ଦେଖିବେ, ଯେଉଁଥିରେ ଅନ୍ୟମାନଙ୍କ ପାଇଁ ଆବିଳତା ଅଛି, ଦୁର୍ବଳତା ଅଛି, କିନ୍ତୁ ଅନ୍ୟମାନେ ସେ କଥାକୁ ବୁଝିବା ଦରକାର। ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ ଯେଉଁମାନେ ଦୂରରେ ଛିଡ଼ା ହେଇଛନ୍ତି, ସେମାନେ ଆଜି ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିପାରନ୍ତି। ତେବେ ସମ୍ପର୍କକୁ ନେଇ ସତର୍କତା, କର୍ମ ଜୀବନକୁ ନେଇ ସତର୍କତା, ସ୍ୱାସ୍ଥ୍ୟକୁ ନେଇ ସତର୍କତା। ଭାବିଚିନ୍ତି ଶବ୍ଦ ବ୍ୟୟ କରନ୍ତୁ, କିନ୍ତୁ ନିଶବ୍ଦ ବି ରହିବା ଏକ ପାପ। ଶବ୍ଦବାନ ହେବାକୁ ପଡ଼ିବ, ପ୍ରତିଟି କଥାର ଜବାବ ଦେବାକୁ ପଡ଼ିବ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Six of Swords, Nine of Swords, Four of Swords। A fire ଏନର୍ଜିର କଥା କହୁଛନ୍ତି, ଏୟାର ଏନର୍ଜିର କଥା କହୁଛନ୍ତି। ତେବେ କର୍କଟ ରାଶିର ବ୍ୟକ୍ତିମାନେ ନେଗେଟିଭ୍ ଥଟ୍କୁ ମୁଣ୍ଡରୁ କାଢ଼ି ବାହାର କରିଦେବେ। ପଜିଟିଭ୍ ଥଟ୍ ଧରିକି ଆଗକୁ ଚାଲନ୍ତୁ। Failure is the key of success, ଏ କଥାକୁ ମନେ ରଖନ୍ତୁ। କିଏ କ'ଣ କହିଲା, ତା କଥାକୁ ନେଇକରି ଆପଣ ଏତେ ବେଶୀ ବ୍ୟସ୍ତ ଆଉ ବିବ୍ରତ ହୁଅନ୍ତୁ ନାହିଁ। ଆଜିର ଦିନ ଆପଣଙ୍କୁ ସାମୟିକ ସମୟର ମାନସିକ ଦୁଃଖ ଦେଇପାରେ, କିନ୍ତୁ ପୁରା ଦିନର ନୁହେଁ। ପୁରା ଦିନ ଆପଣଙ୍କ ପାଇଁ ଆନନ୍ଦମୟ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଜୀବନର ଚୌହଦି ଭିତରେ ଆଜି ଆପଣ ନିଜକୁ ଏକ ସୁରକ୍ଷିତ ଜାଗାରେ ପାଇବେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ, ମାନ ସମ୍ମାନର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Knight of Wands, Seven of Cups, Ten of Swords। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ତେବେ ସିଂହ ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଯାହା କରିପାରିବେ ତାକୁ ଜଲ୍ଦି କରନ୍ତୁ। ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଆଜି ଉର୍ଜାବାନ ହେବା ଦରକାର। ନିଜ ମୁହୂର୍ତ୍ତମାନଙ୍କୁ ଯେତିକି ଉର୍ଜାବାନ କରିବେ, ଆଜିର ଦିନ ଆପଣଙ୍କ ପାଇଁ ସେତିକି ମଜବୁତ ରହିବ। ଆଜିର ଦିନରେ ଆପଣ ଯେତିକି ଭାବୁଛନ୍ତି ଦିନଚର୍ଯ୍ୟା ସେତିକି ସହଜ ନୁହେଁ। ଆଜିର ଦିନକୁ ଆପଣଙ୍କୁ ସତର୍କତାର ସହିତ ଅବଲମ୍ବନ କରିବାକୁ ପଡ଼ିବ ବା କାଟିବାକୁ ପଡ଼ିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, କିନ୍ତୁ ଆପଣଙ୍କୁ ସମୟର ସଦୁପଯୋଗ କରିବାର ଅଛି। କଠିନ ପରିଶ୍ରମ ଉପରେ ଭରସା କରିବାର ଅଛି। ମିଛ ସ୍ୱପ୍ନ, ମିଛ ସମ୍ପର୍କ, ମିଛ ସାଙ୍ଗ ଏମାନଙ୍କଠୁ ଦୂରେଇବାର ଅଛି। ଆଜି ନିଜ ଇଚ୍ଛା ହିସାବରେ ନୁହେଁ, ଅଭିଭାବକଙ୍କ ଇଚ୍ଛାକୁ ପୂରଣ କରିବାକୁ ଆପଣଙ୍କୁ ପଡ଼ିବ।
ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, The Sun, Four of Swords, Nine of Wands। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସବୁ ଦୁଃଖକୁ ଆଖି ବନ୍ଦ କରିଦେଲେ ଦୁଃଖ ସରିଯାଏନି। ଯେମିତି କହନ୍ତିନି, ବିରାଡ଼ି ଆଖି ବୁଜିକି କ୍ଷୀର ପିଉଛି। ଆପଣଙ୍କୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ସାମ୍ନା କରିବା ସହିତ ଜୀବନକୁ ଲଢ଼ିବାକୁ ପଡ଼ିବ। ଆଜି ଆର୍ଟିଫିସିଆଲ ନାହିଁ, ନ୍ୟାଚୁରାଲି ଆପଣଙ୍କ ଲାଇଫକୁ ବଞ୍ଚିବାକୁ ପଡ଼ିବ। ଲୁହକୁ ବି ଗ୍ରହଣ କରିବାକୁ ପଡ଼ିବ, ହସକୁ ବି ଗ୍ରହଣ କରିବାକୁ ପଡ଼ିବ। ଆପଣ ଆପଣଙ୍କ ସାମ୍ନାରେ ଖୁସିକୁ ବି ଆତ୍ମସାତ କରନ୍ତୁ, ଦୁଃଖକୁ ବି ଆତ୍ମସାତ କରନ୍ତୁ, ତାହେଲେ ଜୀବନ ସୁନ୍ଦର ଲାଗିବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ସେତିକି କର୍ମଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପର ହାତ ବଢ଼େଇ ପାରନ୍ତି। ମାଛମାନଙ୍କୁ କିଛି ଅଟାର ଗୋଲି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Knight of Cups, Ten of Wands, Eight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଅଭିଯୋଗ ଆପଣଙ୍କ ପାଖରେ ରହିବ ଯେ ଆପଣଙ୍କୁ ଅନ୍ୟମାନେ ଇଣ୍ଟେନ୍ସନାଲି ବହୁତ କାମ କରାଉଛନ୍ତି, ଆପଣଙ୍କୁ ଅନ୍ୟମାନେ ଇଣ୍ଟେନ୍ସନାଲି ଅନେକ କାମ କରିବାକୁ ବାଧ୍ୟ କରୁଛନ୍ତି। ଆପଣ ଯେତିକି କରିବା କଥା ତାଠୁ ବହୁତ କାମ କରିଛନ୍ତି। ଗୋଟେ ରେଷ୍ଟଲେସ୍ ୱାର୍କର ଡେ ହେଇପାରେ ଆଜିର ଦିନରେ। ଆପଣ ଆଜି କାମ କରିବେ, କିନ୍ତୁ ସାବାସୀ ଆପଣଙ୍କୁ ମିଳିବନି, ବାହା ବାହା ମିଳିବନି ଏବଂ ଅନ୍ୟମାନେ କହିବେ ଯେ ଆପଣ ଆହୁରି କରନ୍ତୁ ବୋଲି। ଆପଣଙ୍କୁ ଆହୁରି କରିବା ପାଇଁ ପ୍ରୋତ୍ସାହନ ସିନା ମିଳିବ, ଉତ୍ସାହ ସିନା ମିଳିବ, କିନ୍ତୁ କାମ କରନ୍ତୁ ନା, ଟିକେ ରେଷ୍ଟ ନେଇଯାଆନ୍ତୁ, ଏକଥା ଆପଣଙ୍କୁ କେହି କହିବେନି। ଅଥବା ଯେତିକି ପାରିବେ ସେତିକି କରନ୍ତୁ। ଅନ୍ୟମାନଙ୍କ ଆଡ଼ଭାଇସ୍, ଅନ୍ୟମାନଙ୍କର ଆଦେଶ, ଅର୍ଡ଼ର କିମ୍ବା ଅନ୍ୟମାନଙ୍କ ରିକ୍ୱେଷ୍ଟକୁ ଅଗ୍ରାହ୍ୟ କରନ୍ତୁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ସମ୍ପର୍କମାନେ ଭଲ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, The Emperor, the Magician, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି ସାବାସୀ ମିଳିବ, ତାଳି ମିଳିବ। ଉତ୍ସାହପ୍ରଦ ବାକ୍ୟ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା କଢ଼େଇବ। ସମୟର ଚୌହଦିରେ ଆପଣ ନିଜେ ନିଜକୁ ବନ୍ଦୀ କଲା ଭଳି ଲାଗିବ। ଯେମିତି ନିଜ ଖୁସିରେ ଆପଣ ସାମିଲ ଅଛନ୍ତି, ନିଜ ଜୀବନ ସହିତ ଆପଣ ସନ୍ଧି ସର୍ତ୍ତ ରଖିଛନ୍ତି। ଆପଣଙ୍କୁ ସକ୍ସେସ୍ ପାଇବାର ଅଛି, ଅନ୍ୟମାନଙ୍କଠୁ ତାରିଫ ପାଇବାର ଅଛି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କାମକୁ କରିବା ପାଇଁ ବାଧ୍ୟ କରିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି, ଭୂମି ଭବନ କ୍ରୟର ଯୋଗ ରହିଛନ୍ତି। ଆଜିର ଦିନରେ କିଛି ଶୁଭ କାମ ଆପଣ କରିବା ପାଇଁ ମନସ୍ଥ କରିପାରନ୍ତି। ସୁଖଦ ପାରିବାରିକ ଜୀବନ, ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ପ୍ରେମ ପ୍ରଣୟର କଥା, ବିଦ୍ୟାର୍ଥୀମାନଙ୍କର ସୁଖଦ ଅନୁଭବ। ଆଜି ସବୁ ସୁଖଦ ଭିତରେ ମଧୁରେଣ ସମାପନମ ଦିନଟିଏ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାର ଅଛି। ଧନୁରାଶି, Ace of Wands, Ten of Swords, the Chariot। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ଲୋକ ଦେଇଥିବା ଦୁଃଖ ଆଉ ବାଡ଼ ଖାଉଥିବା, ଫସଲ ଖାଉଥିବା ବାଡ଼, ଏ ଦୁଇଟା ଯାକ ଭାରି ଗୁରୁତ୍ୱପୂର୍ଣ୍ଣ। ଯେମିତି କହନ୍ତିନି, ଘର ଢିଙ୍କି କୁମ୍ଭୀର, ଆଜିର ଦିନ ଆପଣଙ୍କ ପାଇଁ ଠିକ୍ ସେମିତି ହେଇପାରେ। ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ, ପ୍ରଶଂସା କରିବେ, ସାହାଯ୍ୟ ସହଯୋଗର ହାତ ବଢ଼େଇବେ, କିନ୍ତୁ ଆପଣଙ୍କ ଘର ବା ଆପଣଙ୍କ ପ୍ରିୟ ମଣିଷମାନେ ଆପଣଙ୍କୁ ଅଣଦେଖା କରିବାର ଦେଖାଯିବ, ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିବା ଭଳି ଦେଖାଯିବ। ଆପଣଙ୍କ କଥାର ଦମ ନାହିଁ, ଆପଣଙ୍କ କଥାର ଜୋର ନାହିଁ, ଆପଣଙ୍କ କଥାକୁ କେହି ଶୁଣୁନାହାନ୍ତି, ଆପଣଙ୍କ କଥାକୁ ଅନ୍ୟମାନେ ଅଗ୍ରାହ୍ୟ କରୁଛନ୍ତି। ଏ ଶବ୍ଦମାନଙ୍କ ସହିତ ଆପଣଙ୍କୁ ଆଜି କାଳାତିପାତ କରିବାକୁ ପଡ଼ିବ। ଅତଃ ଆପଣ ଯେଉଁ କଥା ଅଦରକାରୀ ତାକୁ ଶୁଣନ୍ତୁନି, ହୃଦୟଙ୍ଗମ କରନ୍ତୁନି, ଭୁଲି ଯାଆନ୍ତୁ। ଆର୍ଥିକ ଦିଗ ଭଲ ରହିବ। ପାରିବାରିକ ଜୀବନକୁ ନେଇକି ଟିକେ ସତର୍କତା। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ କିଛି ରିସ୍କ ବା ଡିବେଟ୍ରେ ଆପଣ ଭାଗ ନେବେନି। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ନିଜକୁ ଗୋଟେ ସୁନ୍ଦର ସ୍ଥିତିରେ ପାଇ ଖୁସି ହେବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ସୌଭାଗ୍ୟପୂର୍ଣ୍ଣତାର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ମାନ ସମ୍ମାନର ସୁନ୍ଦର ଦିଗଟି ଈଶ୍ୱରଙ୍କ କୃପାରୁ ପୂର୍ଣ୍ଣ ହେବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ। ମାନ ସମ୍ମାନର ଏକ ଉପାଦେୟ କଥାଟିଏ ଦେଖିବାକୁ ମିଳିବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସଦିଚ୍ଛା, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସ୍ନେହ, ସ୍ନେହାଶୀର୍ବାଦ, ଏ ସମସ୍ତେ ଦେଖିବାକୁ ମିଳିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛି ନୂଆ କାମ କରିବା ପାଇଁ ଉତ୍ସାହ ଆପଣ ଅନ୍ୟମାନଙ୍କଠୁ ପାଇପାରନ୍ତି। ଆଜିର ଦିନ ଆର୍ଥିକ ସୁଖ ଦେବ, କିଛି ଆର୍ଥିକ ଲାଭ ମଧ୍ୟ କରାଇବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ।
କୁମ୍ଭ ରାଶି, The Sun, Knight of Pentacles, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, କିଏ ଆପଣଙ୍କୁ ଅପେକ୍ଷା କରିଛି ଆଉ ଆପଣ ତାକୁ ଭେଟିବାକୁ ଯାଉଛନ୍ତି। ଆପଣଙ୍କୁ ଭେଟିବା, ଆଉ କାହା ସହିତ ସାକ୍ଷାତ କରିବା ଆଉ କାହା ପାଇଁ ମହାର୍ଘ ଅନୁଭୂତି ହୋଇପାରେ। ଏ ଅନୁଭବ ଏବଂ ଅନୁଭୂତିପଣ ଭିତରେ ଆପଣ ଜୀବନକୁ ବେଶ ସରସ ଆଉ ସୁନ୍ଦର ଭାବରେ ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖିବେ। ଆତ୍ମିକ ସୁଖ, ମାନସିକ ସୁଖ ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ଆଜିର ଦିନରେ କିଛି ଲକ୍ଷ୍ୟ ଆପଣଙ୍କର ପୂରଣ ହେବାକୁ ଯାଉଛି, କିଛି ସ୍ୱପ୍ନ ବାସ୍ତବତା ରୂପ ନେଉଛି। କିଛି କର୍ମ ଜୀବନ ଭିତରେ ଆପଣ ନିଜକୁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ପାଉଛନ୍ତି। ଆର୍ଥିକ ସୁଖ, ସୁଖଦ ଅନୁଭବ, ଦୂରଯାତ୍ରା ଏସବୁ ଭିତରେ ଆଜିର ଜୀବନ ଆପଣଙ୍କୁ ବହୁତ ଆନନ୍ଦ ଦେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି, Seven of Pentacles, Ten of Cups, Eight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ପ୍ରିୟ ପାରିବାରିକ ଜୀବନ, ପରିବାରର ବନ୍ଧନ, ପରିବାରର ସବୁ ମଣିଷମାନଙ୍କର ସହୃଦୟତା ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରଖିବ। କର୍ମ ସୁଖର କଥା ମଧ୍ୟ କୁହାଯାଇପାରେ। ବଡ଼ମାନଙ୍କର ଆଶିଷ, ସାନମାନଙ୍କର ସ୍ନେହାଶୀର୍ବାଦ ଆପଣ ନିହାତି ଭାବେ ପାଇବେ। ଆଜିର ଦିନରେ କିଛି ନୂଆ ଇନଭେଷ୍ଟମେଣ୍ଟ କରିପାରନ୍ତି, ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ମଣିଷଙ୍କ ସହିତ ଆପଣଙ୍କ ଭାବଗତ, ପ୍ରେମଗତ, ହୃଦୟଗତ ସମ୍ପର୍କ ଯୋଡ଼ି ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ପର୍ବଟିଏ। ଯାନବାହନ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ସବୁ ଭିତରେ ଆପଣଙ୍କୁ ଆର୍ଥିକ ସୁଖ ବି ମିଳିବ। କିଛି ନୂଆ କାମ ଆପଣଙ୍କ ଦ୍ୱାରା ସଂଗଠିତ ହେବ, କିଛି ନୂଆ ଜବ୍ ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଯେ ଆମେ ଘରେ ସବୁବେଳେ ମିରର ଦେଖିଥାଏ ବା ମିରରରେ ମୁଣ୍ଡ ବି କୁଣ୍ଡେଇଥାଏ। ଆପଣ ଜାଣନ୍ତି ଯେ ଦକ୍ଷିଣ ଆଉ ପଶ୍ଚିମରେ ଲଗା ହେଇଥିବା ମିରର ଆମ ଦୁଃଖର କାରଣ ହୁଏ। ମିରରକୁ ଦକ୍ଷିଣ ପଟେ ଲଗେଇଲେ ଘରେ ସମସ୍ତେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ, କେହି କାହା ସହିତ ମାନସିକ ସ୍ଥିରତା ରଖିବେନି। ମିରର ଯଦି ପଶ୍ଚିମ ପଟେ ଲଗେଇଛନ୍ତି, ଆପଣଙ୍କୁ କେବେ ରୋଗ, ଦୁଃଖ ଇ ସବୁ ଛାଡ଼ିକିରି ଯିବନି। ଦକ୍ଷିଣ ଆଉ ପଶ୍ଚିମ ପଟେ କେବେ ମିରର ଲଗେଇବେନି। ବେଡ଼ରୁମ୍ରେ ମିରର ଲଗେଇବାକୁ ମନା ହେଇଛି। ବେଡ଼ରୁମ୍ରେ ଯଦି ମିରର ଲଗାଉଛନ୍ତି ଆପଣ, ତେବେ ଦକ୍ଷିଣ ପଟେ ଲଗେଇବେନି କି ପଶ୍ଚିମ ପଟେ ଲଗେଇବେନି, ଉତ୍ତର କିମ୍ବା ପୂର୍ବ ପଟେ ଲଗେଇବେ। ଇଏ କଥା ପ୍ରତି ଧ୍ୟାନ ଦେବେ ଯେ ଆପଣ ଶୋଇଲା ବେଳେ ଆପଣଙ୍କର ଚିତ୍ରର କୌଣସି ଗୋଟେ ଛୋଟ ଅଂଶ ବି ଯେମିତି ମିରରରେ ରିଫ୍ଲେକ୍ଟ ହେବନି, ଏ କଥା ପ୍ରତି ଆପଣ ଧ୍ୟାନ ଦେବେ। ଆଉ ଗୋଟେ ବଢ଼ିଆ ଉପାୟ ମିରର ପାଇଁ, ମିରର ଦେହରେ ନିଜ ମଧ୍ୟମ ଆଙ୍ଗୁଳିରେ ଆପଣ ଲେଖନ୍ତୁ ଓମ୍ ତ୍ରିଂ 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 ଓମ୍, ତରେ ଦୀର୍ଘଇକାର ର ଫଳା ଅନୁସାର। ଏଇଟିକୁ ଆପଣଙ୍କୁ ଲାଲ କାଳିରେ ଲେଖିବାକୁ ପଡ଼ିବ, ଲାଲ ସ୍କେଚ୍ରେ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଦାଣ୍ଡ ଦ୍ୱାରେ କିମ୍ବା ବାରି ଦ୍ୱାରେ ଆପଣ ଲଗେଇ ଦିଅନ୍ତୁ ସେ ମିରରଟିକୁ। କୌଣସି ତନ୍ତ୍ର ମନ୍ତ୍ର, ଖରାପ ଶକ୍ତି, ଅପଦେବତାଙ୍କର ପ୍ରଭାବ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବନି, ସେ ସେଇଠୁ ବ୍ୟାକ୍ କରିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।